Students, welcome back to my channel Prakash Panda Digital Classes. ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ TN SN ଆର ସୂତ୍ର ଜାଣିଥିଲେ। ସେଇ ସୂତ୍ରକୁ କେମିତି ପ୍ରୟୋଗ କରି ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିବା, ତାକୁ ଆଜିର କ୍ଲାସ୍ରେ ଜାଣିବା। ମନେକର ଆମ ପାଖରେ ଗୋଟେ କ୍ୱେଶ୍ଚିନ୍ ଅଛି, ଗୋଟିଏ ଏପିର T4 equal to 11 O T10 equal to 16, ତେବେ T21 ଓ S40 ନିର୍ଣ୍ଣୟ କର। ଆମକୁ T4 ଦତ୍ତ ଅଛି, T10 ଦତ୍ତ ଅଛି, ଚତୁର୍ଥ ପଦ ଓ ଦଶମ ପଦ ଦତ୍ତ ଅଛି। ଆମକୁ ବାହାର କରିବାକୁ ପଡ଼ିବ 21ତମ ପଦ T21 ଏବଂ S40 means ପ୍ରଥମ 40 ଗୋଟି ପଦର ସମଷ୍ଟି ଆମକୁ ବାହାର କରିବାକୁ ପଡ଼ିବ। ଆମ ପାଖରେ ସୂତ୍ର ଯେଉଁ ଅଛି ତାକୁ ସବୁ ମନେ ପକାଇ ଆମେ ଏ ସମସ୍ୟାକୁ ସମାଧାନ କରିବା। ତେବେ ଉତ୍ତର କେମିତି ହେଉଛି ନଜର କରିବା। ଆମକୁ ଦତ୍ତ ଅଛି T4 equal to 11 implies T4 equal to A plus 3D equal to 11. ଏ ଆମ ପାଖରେ ଗୋଟିଏ ଇକ୍ୱେସନ୍ ରହିଲା। Second, T10 equal to 16 implies A plus 9D equal to 16. ଆମ ପାଖରେ ଦ୍ୱିତୀୟ ଇକ୍ୱେସନ୍ ଆସିଗଲା। ଆମ ପାଖରେ ଦୁଇଟା ଇକ୍ୱେସନ୍ ରହିଲା, ଗୋଟେ A plus 3D equal to 11, A plus 9D equal to 16. ଆମେ ଏ ଦ୍ୱିତୀୟ ଇକ୍ୱେସନ୍ରୁ ପ୍ରଥମ ଇକ୍ୱେସନ୍କୁ ମାଇନସ୍ କରିବା। ମାଇନସ୍ କଲେ ଆମେ କ'ଣ ପାଇବା? 1 ଓ 2ରୁ ଆମେ ପାଇବା A plus 9D minus A minus 3D equal to 16 minus 11. Is it right? Implies A A cancel ହେଇଗଲା, 9D ରୁ 3D ଗଲା, 6D is equal to 5 implies D is equal to 5 by 6. ଆମେ ଏବେ D ର ମୂଲ୍ୟ ପାଇଗଲେ, ଏଇ AP ର D is equal to 5 by 6. ବର୍ତ୍ତମାନ ଏଇ D କୁ ଆମେ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଆମେ A ର ମୂଲ୍ୟ ପାଇବା। ବର୍ତ୍ତମାନ ପ୍ରଥମ ଇକ୍ୱେସନକୁ ନଜର କରିବା, A plus 3D equal to 11 ଦତ୍ତ ଅଛି, ତାହେଲେ implies A plus 3 into 5 by 6 is equal to 11 implies 3 କୁ 6 ରେ କାଟିଦେଲେ 2 ହେଲା, implies A is equal to 11 minus 5 by 2 is equal to 22 minus 5 whole divided by 2 is equal to 17 divided by 2. ଆମ ପାଖରେ ଦୁଇଟି ତଥ୍ୟ ଆମେ ପାଇଗଲେ, ଗୋଟିଏ ହେଉଛି D ର ମୂଲ୍ୟ ପାଇଲେ ଏବଂ ଦ୍ୱିତୀୟଟି A ର ମୂଲ୍ୟ ପାଇଗଲେ। A ର ମୂଲ୍ୟ ଆସିଗଲା 17 by 2. ଏଇ ଯେଉଁ A ର ମୂଲ୍ୟ ଆଉ D ର ମୂଲ୍ୟ, D ଆମ ପାଖରେ ଅଛି 5 by 6, A ଅଛି 17 by 2. ଏଇଟାକୁ ପକେଇକି ଆମେ T21 ଆକୁ ବାହାର କରିବା। ଆମ ପାଖରେ ବାହାରିଛି A equal to 17 by 2 ଏବଂ D equal to କେତେ ବାହାରିଛି? 5 by 6. D equal to 5 by 6. ଆମକୁ ତାହେଲେ ପ୍ରଶ୍ନ ଅଛି T21 ବାହାର କରିବା। T21 formula ଅନୁସାରେ ଆମେ ପାଇବା A plus 20 into D equal to A ଜାଗାରେ 17 by 2 plus 20 into 5 by 6. ବର୍ତ୍ତମାନ ଆମେ ଟିକେ ସରଳ ହେବା ପାଇଁ ଏଟାକୁ 2ରେ କାଟିଲେ 3, 2ରେ କାଟିଲେ 10 equal to 17 by 2 plus 10 into 5 50 divided by 3. ତାହେଲେ କ'ଣ କରିବା? ଏବେ ଭଗ୍ନାଂଶର ମିଶ୍ରଣ କରିବା। 6 ଲସାଗୁ, 6 କୁ 2 ରେ ହରିଲେ 3 into 17 51 plus 6 କୁ 3 ରେ କାଟିଲେ 2, 2 into 50 equal to 100, equal to 151 divided by 6. 151 divided by 6 କୁ ଆମେ କ'ଣ କରିବା? ବର୍ତ୍ତମାନ ତାକୁ ମିଶ୍ର ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ କଲେ 6 2 12, 3 1 31, 6 5 30 ପୂର୍ଣ୍ଣ 1/6। ତାହେଲେ ଆମ ପାଖରେ T21 ଆସିଗଲା 25 whole 1/6 ବା 25.1/6। ବର୍ତ୍ତମାନ ଆମେ ଦେଖିବା, T21 ପାଇସାରିଲା ପରେ ଆମେ S40 ବାହାର କରିବା। S40, S40, SN ର ସୂତ୍ର ଆମେ ଜାଣିଥିଲେ n by 2 whole into 2a plus n minus 1 into d। ତେଣୁ ସେଇଭଳି ଏଇଟା ହେବ 40 by 2 whole into 2a plus n minus 1, 40 minus 1 into d equal to 40 by 2 20 whole into 2 into ଏ ଜାଗାରେ ଆମେ କେତେ ନେଇଥିଲେ ପିଲା ମନେ ପକାଅ, 17 by 2, 17 by 2 plus 39 into d ଜାଗାରେ କେତେ ନେଇଥିଲେ? D ଜାଗାରେ ଆମର ବାହାରିଥିଲା 5 by 6, 5 by 6। ତାକୁ ଆମେ ବାହାର କରୁଛେ 20 into ଏଠି 2 କୁ 2 ରେ କଟିଗଲା, ଏ ରହିଲା 17 ପ୍ଲସ୍ ଆକୁ ଆମେ 3 ରେ କାଟିଲେ 13, 3 ରେ କାଟିଲେ 2 equal to 13 into 5 65 divided by 2 equal to 20 into 2 loss ଆଉ ଗଲା 34 plus 65 equal to 20 into 34 ରେ 65 ବର୍ତ୍ତମାନ ଆମେ ମିଶେଇବା, 5 4 9 6 3 9 99 divided by 2। ଆମେ ବର୍ତ୍ତମାନ 2 କୁ 20 ରେ କାଟିଦେବା, ଆସିଯିବ 10, 10 into 99 answer ହବ 990। ଏଇଟା ହବ ଆମର ଆନ୍ସର। ଆମ ପ୍ରଶ୍ନରେ ଥିଲା T21, T21ଟା ଆମେ ପାଇଗଲେ 25 whole 1/6 ଏବଂ S40 equal to ଆମେ ପାଇଗଲେ 990। ଏଇଭଳି ଭାବରେ ଆମର ପ୍ରଥମ ପ୍ରଶ୍ନର ସମାଧାନଟି ସରି। ନମ୍ବର 2 ଦେଖିବା, Tn equal to 2n plus 3 ହେଲେ Sn is equal to କେତେ? Sn ର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଆର ଆନ୍ସରଟି ଏଇଭଳି କରିବା। ଆମ ପାଖରେ ଦତ୍ତ ଅଛି Tn equal to 2n plus 3। ତାହେଲେ ଆମେ T1 ବାହାର କରିପାରିବା। T1 equal to 2 into 1 plus 3 equal to 2 plus 3 equal to 5। T2 ଆମେ ପାଇପାରିବା 2 into 2 plus 3 equal to 4 plus 3 equal to 7। ସେଇଭଳି T3 2 into 3 plus 3 is equal to 6 plus 3 is equal to 9। ତାହେଲେ ଆମ ପାଖରେ ଏପିଟି ଆସିଗଲା କ'ଣ? ଏପିର ପ୍ରଥମ ପଦଟି ଆସିଗଲା 5, ଦ୍ୱିତୀୟ ପଦଟି 7 ଏବଂ ତୃତୀୟ ପଦଟି ଆସିଗଲା 9। ତାହେଲେ ଆମ ପାଖରେ ଏପି ପାଇଗଲେ ଆମେ 5 7 9। ପ୍ରଶ୍ନ ଅଛି ଏସ୍ଏନ୍ ବାହାର କରିବା। ଏସ୍ଏନ୍ ବାହାର କରିବା ପାଇଁ ଆମ ପାଖରେ ଫର୍ମୁଲା ହେଉଛି n by 2 whole into 2a plus n minus 1 whole into d। ତାହେଲେ ଏଟାକୁ ଆମେ ଏଠି ଏ ପାଇଗଲେ, T1 ପାଇଯାଇଛେ ମାନେ ଏ ପାଇଯାଇଛେ, T1 is equal to a ପାଇଯାଇଛେ। D ଏ ଦୁଇଟାଙ୍କୁ ମାଇନସ୍ କରିକି ଆମେ ଡି ପାଇପାରିବା। ଆଉ ଏନ୍ ର ମୂଲ୍ୟ ତା ଆମ ପାଖରେ ଜଣା ନାହିଁ, ଯେହେତୁ ଏସ୍ ଏନ୍ ବାହାର କରିବା ଆମେ ଏନ୍ ଆକାରରେ ଉତ୍ତର ପାଇପାରିବା। ତାହେଲେ ଆମେ ଦେଖିବା ଆମ ପାଖରେ ଏପିଟି ଆସିଗଲା 5 7 9 ଏମିତି ଚାଲିଛି। ଏଠାରେ ପ୍ରଥମ ପଦ ଏ is equal to ଆମେ ପାଇଗଲେ 5, d equal to 7 minus 5 equal to 2। ତାହେଲେ ଅତଏବ Sn equal to n by 2 whole into 2a plus n minus 1 whole into d। ଆମ ପାଖରେ n by 2 ର ମୂଲ୍ୟ, n ର ମୂଲ୍ୟ ଜଣା ନାହିଁ, n by 2 ସେମିତି ରହିଲା। Then 2 into a, 2 into a equal to 5 plus n minus 1 ସେଭଳି ରହିଲା, ଯେହେତୁ n ର ମୂଲ୍ୟ ଜଣା ନାହିଁ, into d ଜାଗାରେ ଆମେ ପକେଇବା କ'ଣ?
ଏଇ 2 ପକେଇବା। ତାହେଲେ ଆମେ ପାଉଛେ n by 2 whole into 10 plus 2n minus 2। ଏଠି ଆମେ କ'ଣ କଲେ? ଏଇ 2କୁ n minus 1 ସହିତ ବଣ୍ଟନ ନିୟମରେ ଗୁଣିଲେ, 2 into n 2n minus 2 into 1 2। ତାହେଲେ implies Sn equal to n by 2 whole into 10 minus 2 8 plus 2n equal to n by 2 into, ଏଥିରୁ ଆମେ କମନ୍ ନେଇଯାଇପାରିବା, 2 କମନ୍ ନେଇପାରିବା, 2 into n plus 4। 2 କୁ 2 ରେ ଆମେ କାଟି ଦେଇପାରିବା। ତାହେଲେ ଉତ୍ତର ଆସିବ n into n plus 4 is equal to n square plus 4n। ତାହେଲେ ଆମର ଏଇ ଯେଉଁ ପ୍ରଶ୍ନ ଥିଲା SN ର ମୂଲ୍ୟ କେତେ ବାହାର କରିବା, Tn equal to 2n plus 3 ହେଲେ ଇମ୍ପ୍ଲାଇଜ୍ ଆମ ପାଖରେ SN ବାହାରିଲା କେତେ? N square plus 4n। ଏ ପ୍ରଶ୍ନର ଉତ୍ତରଟା ଆମ ପାଖରେ କମ୍ପ୍ଲିଟ୍ ହେଲା। ଆମ ପାଖରେ କ୍ୱେଶ୍ଚିନ୍ 3 ସମାଧାନ କରିବା। Sn equal to 3n plus 4n square ହେଲେ T7 କେତେ? ଆ ପୂର୍ବ ପ୍ରଶ୍ନଟି ଆମକୁ Tn ଦେଇଥିଲା, ଆମେ Sn ବାହାର କରୁଥିଲେ। ଏଇ ଉଦାହରଣରେ Sn ଦେଇଛି, Sn ର ସାଧାରଣ ସୂତ୍ର ଦେଇଛି, ଆମକୁ T7 ବାହାର କରିବାକୁ ପଡ଼ିବ। T7 ବାହାର କରିବା ପାଇଁ ଆମକୁ ପ୍ରଥମେ Tn ଟାକୁ କାଲକୁଲେସନ କରିବାକୁ ପଡ଼ିବ। ତାହେଲେ କେମିତି Tn calculation ହେଉଛି ତାର ଗୋଟେ ଫର୍ମୁଲା ଅଛି, ମନେ ରଖ ପିଲେ, Tn equal to Sn minus S n minus 1। ଏଇ ସୂତ୍ରଟାକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ Tn ପାଇବା ପାଇଁ। ତାହେଲେ ଦେଖିବା, ଆମ ପାଖରେ ଥିଲା Sn equal to 3n plus 4n square। ତାହେଲେ Sn minus 1 ଆମକୁ ବାହାର କରିବାକୁ ପଡ଼ିବ। Sn minus 1 equal to 3 into n minus 1 plus 4 into n minus 1 ର whole square equal to 3n minus 3 plus 4 into, ଏଟାକୁ a minus b ର ହୋଲ୍ ସ୍କୋୟାର ଆକାରରେ ଭାଙ୍ଗିବା, n square minus 2n plus 1 is equal to 3n minus 3 plus 4n square minus 4 into 2 8n plus 4। ତାହେଲେ ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବା। ଆମ ପାଖରେ ସଦୃଶ ପଦ ଅଛି କିଏ? ଏ 3n ସହିତ ମାଇନସ୍ 8n, 3n ସହିତ ମାଇନସ୍ 8n ହେଲେ ଆମେ ପାଇବା 3n minus 8n minus 5n plus 4n square। ଏ minus 3 plus 4 equal to ଆସୁଛି ଆମ ପାଖରେ ପ୍ଲସ୍ 1। ତାହେଲେ Sn ପାଇଲେ 3n plus 4n square ଏବଂ Sn minus 1 ପାଇଲେ minus 5n plus 4n square plus 1। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? Sn ରୁ Sn minus 1 କୁ ବିୟୋଗ କରିବାକୁ ପଡ଼ିବ। ତାହେଲେ ଅତଏବ Tn equal to Sn minus Sn minus 1। Sn ଆମ ପାଖରେ କ'ଣ ଥିଲା? Sn ଆମ ପାଖରେ ଥିଲା 3n plus 4n square। ତାହେଲେ ଲେଖିବା 3n plus 4n square minus Sn minus 1 ଟି କ'ଣ ଥିଲା ମନେ ପକେଇବା, minus 5n plus 4n square plus 1, minus 5n plus 4n square plus 1। ଏବେ ବୀଜଗାଣିତିକ ରାଶିମାନଙ୍କର ଯେଉଁ ବିୟୋଗ କରାଯାଏ ସେଇଭଳି କରିବା, 3n plus 4n square minus into minus plus 5n minus 4n square minus 1 is equal to, ଏଠି ଆମ ପାଖରେ ଅଛି plus 4n square minus 4n square କଟିକି ଜିରୋ ହେଇଯାଉଛି। ତାହେଲେ ଆମର ଆସିବ 3n plus 5n minus 1 equal to 8n minus 1। ଆମେ 8n minus 1 ପାଇଗଲେ Tn ର ସୂତ୍ର, କିନ୍ତୁ ଆମର ପ୍ରଶ୍ନ ଅଛି T7 ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଅତଏବ T7 ଯଦି T n equal to 8 n minus 1, T 7 equal to 8 into 7 minus 1, 8 into 7 minus 1 ପିଲେ 8 into 7 56 minus 1 is equal to 55, ଯୋଉଟା ହେଉଛି ଆମର ରିକ୍ୱାୟାର୍ଡ ଆନ୍ସର। ଏଇ ଭିଡ଼ିଓର ଆମେ ଶେଷ ଉଦାହରଣଟିଏ ଦେଖିବା। ପ୍ରଶ୍ନ ଅଛି, ପ୍ରମାଣ କର ଯେ ଏକ ଏପିର T m plus n plus T m minus n is equal to 2 T m। ତାହେଲେ ଏଠି ଆମକୁ ମନେ କରିବାକୁ ପଡ଼ିବ, ମନେକର ଏପିର ପ୍ରଥମ ପଦ ଇକ୍ୱାଲ ଟୁ ଏ, ସାଧାରଣ ଅନ୍ତର ଇକ୍ୱାଲ ଟୁ ଡି। ତାହେଲେ ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି ହିସାବରେ T m plus n equal to ଆମେ କ'ଣ ପାଇବା? ଫର୍ମୁଲାକୁ ପିଲେ ମନେ ପକାଅ। ଏ ପ୍ଲସ୍ ଏଇଟା ଯେତେ ଟର୍ମ ଥିବ ସେତିକିରୁ ମାଇନସ୍ ୱାନ୍ ଇଣ୍ଟୁ ଡି, ତାହେଲେ m plus n minus one into d। T m minus n equal to a plus m minus n minus 1 into d। ଆମକୁ ବାହାର କରିବାକୁ ପଡ଼ିବ T m plus n plus T m minus n। ତାହେଲେ ଅତଏବ T m plus n plus T m minus n is equal to କ'ଣ ଆସୁଛି? A plus m plus 1 n minus 1 into d plus a plus m minus n minus 1 into d। ଏଠି ଟି ଏମ୍ ପ୍ଲସ୍ ଏନ୍ ର ଏଇ ଫର୍ମୁଲାଟି ପଡ଼ିଲା, ଟି ଏମ୍ ମାଇନସ୍ ଏନ୍ ପାଇଁ ଏଇ ଫର୍ମୁଲାଟି ପଡ଼ିଲା। ତାହେଲେ is equal to a plus a, ଏ ରେ ଏ କୁ ମିଶେଇବା, ଏଠି ଏ ଅଛି ପ୍ଲସ୍ ଏ, ଆମେ ପାଇବା 2a ପ୍ଲସ୍ ଡି ଯଦି କମନ୍ ନେଉଛେ ତାହେଲେ ଭିତରେ ପାଇବା m plus n minus 1 plus m minus n minus 1 whole into d। ଏଇ ଯେଉଁ ଦୁଇଟି ଥିଲା ଆମ ପାଖରେ ଟର୍ମ, ଏଇ ଦୁଇଟି ଟର୍ମରୁ ଆମେ ଡି କମନ୍ ନେଇକି ଏଇ ଟର୍ମଟି ପାଉଛେ। Then is equal to 2a plus m plus m 2m, n minus n କଟି ଯାଉଛି, ମାଇନସ୍ 1 ମାଇନସ୍ 1 ହେଲା ମାଇନସ୍ 2 ହୋଲ୍ ଇଣ୍ଟୁ ଡି। ଇଏ ହେଉଛି 2a plus 2m minus 2 whole into d। ତାହେଲେ is equal to 2a is equal to 2a plus 2m minus 2 whole into d is equal to 2a plus 2 m minus 1 into d is equal to 2। Total ଉପରେ ଆମେ 2 କମନ୍ ନେଇଯିବା, ତାହେଲେ ଆମ ଭିତରେ ରହିବ a plus m minus 1 into d। ଆମେ ମନେ ପକେଇବା a plus m minus 1 into d କୁ ଆମେ କ'ଣ କହିବା? ଟି ଏମ୍, ମାନେ ଏମ୍ ତମ ପଦ। ତାହେଲେ is equal to 2 T m। ତାହେଲେ ଆମେ ପାଇଲେ ଅତଏବ ଟି ଏମ୍ ପ୍ଲସ୍ ଏନ୍ ରେ ଟି ଏମ୍ ମାଇନସ୍ ଏମ୍ ଯୋଗ କଲେ ଆମେ ପାଇଲେ 2 ଟି ଏମ୍। ଏଇଟା ଆମର ପ୍ରମାଣ କରିବାର ଥିଲା, ପ୍ରୁଭଡ। ଏ ଭିଡ଼ିଓରେ ଆମେ ଜାଣିଲେ ଟି ଏନ୍ ଏବଂ ଏସ୍ ଏନ୍ ସମ୍ପର୍କିତ କିଛି ଗାଣିତିକ ପ୍ରଶ୍ନ, ତାର ସମାଧାନକୁ ଜାଣିଲେ। ଆର ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କ ପାଖକୁ ଆଣିବି ଅନ୍ତରସୂତ୍ର, ଅନ୍ତରସୂତ୍ର କ'ଣ ତା ସମ୍ପର୍କିତ କିଛି ପ୍ରଶ୍ନର ସମାଧାନ ମଧ୍ୟ କରିବା। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୋର ଏ ଚ୍ୟାନେଲ ପ୍ରକାଶ ପଣ୍ଡା ଡିଜିଟାଲ କ୍ଲାସେସକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ମୋର ଦେଖିନଥିବେ ସେମାନଙ୍କର ପାଇଁ ଏଇ ଏପି ସମ୍ପର୍କିତ ପୂର୍ବ ଭିଡ଼ିଓ ଗୁଡ଼ାକୁ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ସେ ଲିଙ୍କକୁ ଦେଖିବେ ଏବଂ ମୋର ଚ୍ୟାନେଲ ସହିତ କନେକ୍ଟ ହେଇକି ରହିଥିବେ। ଧନ୍ୟବାଦ।